ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ବସ୍ର ଚାଳକଙ୍କର ମୃତ୍ୟୁ ଘଟିଛି। ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତ ଡ୍ରାଇଭର ହେଲେ କେ ଭେଙ୍କଟେଶ୍ୱର, ଯାହାଙ୍କର ବୟସ 54 ରହିଛି। ଆହତମାନଙ୍କ ମଧ୍ୟରେ ବି ନାରାୟଣ, ବି ସନସମା, ଯାହାଙ୍କର ବୟସ 45 ରହିଛି, ମେଗାୟମ ପଦ୍ମା, କେ ରାମବାଉ, ସୁଶୀଳା, ବି ରାମଲାମା, ଏମ୍ ନରସିଂହମ, ପି ଗୋବିନ୍ଦା, କେ ରଙ୍ଗଡ଼େଶ୍ୱରମ, ରାମବାଉ, ଜି ଶ୍ୟାମସୁନ୍ଦରମ ସାମିଲ ଅଛନ୍ତି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଞ୍ଚଳରୁ ଏକ ଘରୋଇ ବସ୍ ଶ୍ରୀ ଲକ୍ଷ୍ମୀ ତୀର୍ଥଯାତ୍ରୀ ପ୍ରାୟ 45 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗର ବିଭିନ୍ନ ତୀର୍ଥସ୍ଥଳକୁ ଯାଉଥିଲା। ଏହି ତୀର୍ଥଯାତ୍ରୀମାନେ ଆଜି କୋଲକାତାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ବାହାରିଥିଲେ। ତେବେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବିଦୁ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ବସ୍ର ଚାଳକ ଭାରସାମ୍ୟ ହରାଇଥିଲେ। ବସ୍ଟି ସିଧାସଳଖ ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସକାଳୁ ଏହି ଦୁର୍ଘଟଣା ଘଟିଥିବାରୁ ବସ୍ ଚାଳକଙ୍କୁ ନିଦ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶର ପୋଲିସ ଏବଂ ପରିବହନ ବିଭାଗ ସହିତ ଯୋଗାଯୋଗ କରୁଥିବା ଜଣାପଡ଼ିଛି।
ଏଟା ବସଟା ଆକ୍ସିଡେଣ୍ଟ ହେଲା, ଆମକୁ କଣ୍ଟ୍ରୋଲ ଫୋନ ଆସିଲା 5ଟା ବେଳେ ଟାଇମରେ। ଆମେ ଆସିକି ଦେଖିଲା ବେଳକୁ ବସଟା ଡିଭାଇଡରରେ ବାଡେଇଛି। ଆଉ କ୍ୟାଜୁଆଲିଟି ତଥାପି 15ରୁ 20ରୁ 22 ଜଣ ଭିତରେ ଥିଲେ। ସେମାନଙ୍କୁ ଆମେ ସବୁ ଆମ୍ବୁଲାନ୍ସ, ତା ଆଗରୁ ଆମ୍ବୁଲାନ୍ସ ପ୍ରୋଭାଇଡ କରିଦେଇଥିଲୁ ଆମେ। ଆଜ୍ଞା, ମରିଛନ୍ତି ଜଣେ। ସୋର ହସ୍ପିଟାଲ ସମସ୍ତେ ଯାଇଛନ୍ତି ଆଜ୍ଞା। ଗାଡି ଆନ୍ଧ୍ର ଯାଉଥିଲା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।